ପୁରୀ ରିପୋର୍ଟର ପିଣ୍ଟୁ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ପିଣ୍ଟୁ, କିଭଳି ଭାବରେ ଘରୋଇ ବସ୍ ସଂଘର ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ପୁରୀରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଘରୋଇ ବସ୍ର ଯେଉଁ ବନ୍ଦ ରହିଛି ତାର ପ୍ରଭାବ ସିଧାସଳଖ ପୁରୀରେ ପଡ଼ିଛି। କାରଣ ପୁରୀକୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ, ପର୍ଯ୍ୟଟକ, ଯାତ୍ରୀମାନେ ଆସିଥାନ୍ତି। କିନ୍ତୁ ଆଜି ଯେଭଳି ଭାବେ ଘରୋଇ ବସ୍ ବନ୍ଦ ରହିଛି, ଏ ନେଇ ମଧ୍ୟ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ପୁରୀରେ। କାରଣ ଯଦି ଆମେ ଦେଖିବା, ସକାଳୁ ମଧ୍ୟ ଅନେକ ବସ୍ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ ଯଦି ଆମେ ଦେଖିବା ଅନ୍ୟପଟେ ଗୋଟିଏ ଦୁଇଟି ଯେଉଁ ବସ୍ ଚାଲୁଛି, ଅର୍ଥାତ୍ ମୋ ବସ୍ ଚାଲୁଛି ଯେତେବେଳେ, ଉକ୍ତ ସମୟରେ ଅନେକ ଯାତ୍ରୀ ତା ଭିତରେ ଠେଲାପେଲା ହେଇଯିବା ପାଇଁ ପଡ଼ୁଛି ଏବଂ ଏଥିସହିତ ଅନେକ ଦୀର୍ଘ ସମୟ ଧରି ଯେଉଁ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, କାହିଁକିନା କିଭଳି ଭାବେ ବସ୍ ଯାତାୟାତ କରିବ ଏ ନେଇ ଦୀର୍ଘ ସମୟ ପରେ ଯେଉଁ ବସ୍ ଯିବ ସେଥିରେ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କ'ଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କଲେଣି, କୁଆଡ଼େ ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଆମେ ନୟାଗଡ଼ ଯିବୁ।
ହଁ, ତ ଜାଣିଥିଲେ ବସ୍ ବନ୍ଦ ଅଛି ବୋଲି, କେତେ ସମୟ ଅପେକ୍ଷା କଲେଣି, କ'ଣ ଅସୁବିଧା ହେଉଛି?
ବସ୍ ଆସିନି ତ ଆଉ।
ବସ୍ ଆସିନି। ନିହାତି ଭାବେ ଆମେ ଆଉ କିଛି ପର୍ଯ୍ୟଟକ ଅଛନ୍ତି। क्या कहेंगे, बस बंद है, कितना तकलीफ हो रहा है आपको?
पूरा तकलीफ हो गया है, ये 4 घंटे में हो गया।
कहाँ जाएंगे, कितने समय तक?
कोणार्क जाएंगे।
କୋଣାର୍କ जाएंगे। ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅନେକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ବସଷ୍ଟାଣ୍ଡରେ ଦୀର୍ଘ ସମୟ ଧରି। ଯେତେବେଳେ ବସ୍ ଚଳାଚଳ କରୁନାହିଁ, ଉକ୍ତ ସମୟରେ ମଧ୍ୟ ସମସ୍ତ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ଯେଉଁ ବସ୍ ଆସିବ ସେଥିରେ ସେମାନେ ଯାତ୍ରା କରିବେ। କିନ୍ତୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ରହୁଛି ମୋ ବସ୍। ମୋ ବସ୍ର ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ରହିଛି, କାରଣ ଦୀର୍ଘ ସମୟ ପରେ ଯେଉଁ ସବୁ ମୋ ବସ୍ ଆସୁଛି, ସେ ମୋ ବସ୍ରେ ଯାତ୍ରୀମାନେ ଯିବା ପାଇଁ କେତେ ଠେଲାପେଲା ରହୁଛି, କାରଣ ମାତ୍ରାଧିକ ସଂଖ୍ୟକ ପର୍ଯ୍ୟଟକ ରହିଛନ୍ତି ଏବଂ ଯେଉଁ ସବୁ ଯାତ୍ରୀମାନେ ରହିଛନ୍ତି ଏ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବସ୍ ଛାଡ଼ିବ ଏବଂ ତାଙ୍କର ସମସ୍ତେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବେ।
ଆପଣ କହିଲେ ଘରୋଇ ବସ୍ ଯେହେତୁ ଚାଲୁ ନାହିଁ, ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଯେଉଁ କେତୋଟି ସରକାରୀ ବସ୍ ରହୁଛି ସେଥିରେ ଯାତ୍ରୀଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ପିଣ୍ଟୁ ସାହୁ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।